ହାତରେ କୋଡ଼ି, ମୁଣ୍ଡରେ ଝୁଡ଼ି, ସମତୁଲ ହେଉଛି ସଡ଼କ। ଏଣିକି ସୁବିଧାରେ ହେବ ଯାତାୟାତ। ବାଧା ଦେବନି ଖାଲଖମା କି ଜମିବନି କାଦୁଅ। ନିଜ ପାଇଁ ନିଜେ ରାସ୍ତା ମରାମତି କରି ଉଦାହରଣ ସାଜିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ରିଙ୍ଗପୁର ଗାଁର ଲୋକ। 15ରୁ ଅଧିକ ଯୁବକ ମିଶି ଗାଁ ରାସ୍ତାର କରିଛନ୍ତି ମରାମତି। ନିଜସ୍ୱ ଶ୍ରମଦାନରେ ଦୀର୍ଘ ଦିନର ସମସ୍ୟା ଦୂରୀଭୂତ କରିବା ସହ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଦୀର୍ଘ ଦିନ ହେଲା ଆମର ରାସ୍ତା ଖରାପ ଥିଲା। ସ୍କୁଲ ପିଲା ଆଉ ଆମ୍ବୁଲାନ୍ସ ଯାତାୟାତ ପାଇଁ ଅସୁବିଧା ହେଉଥିଲା। ଆଉ ପିଲାମାନେ ବି ସ୍କୁଲ ଯିବାବେଳେ ଯେହେତୁ ସେ ସାଇକେଲରେ ଯାଉଥିଲେ, ପଡ଼ିଯାଆନ୍ତି। ମୋର ଭାଇମାନେ ସମସ୍ତେ ଏକଜୁଟ ହେଇକି ଆମେ ଆସିଲେ ଆଉ ମରାମତି କରିବା ପାଇଁ ଆଜ୍ଞା ନିଜ ନିଜ ଘରୁ କୋଦାଳ ଡମା ନେଇକି ଆସିଲୁ ନିଜେ।
ଛୁଆମାନେ ଆମର ସହଯୋଗ ଦେଉଛନ୍ତି, ମାନେ ଗାଁ ରାସ୍ତାଟାକୁ ତିଆରି କରିବା ପାଇଁ। ଆମର ତ ଉପରରୁ ଆସୁନି କାମ କରିବା ପାଇଁ, କରୁନାହାନ୍ତି, କେହି ଶୁଣୁନାହାନ୍ତି, ସରପଞ୍ଚ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ନିଜେ ନିଜେ ଆମର ଛୁଆଗୁଡ଼ା ସହଯୋଗ ଦେଉଛନ୍ତି ସମସ୍ତେ।
ଦୀର୍ଘଦିନ ଧରି ରିଙ୍ଗପୁର ଗାଁ ରାସ୍ତାର ଦୁରାବସ୍ଥା ଲାଗି ରହିଥିଲା। ସାମାନ୍ୟ ବର୍ଷାରେ ପଚପଚ କାଦୁଅ ସହିତ ଖାଲଖମାରେ ଭର୍ତ୍ତି ହୋଇଥିଲା ରାସ୍ତା। ସ୍କୁଲ ପିଲାଙ୍କଠୁ ରୋଗୀଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ୟା ଭୋଗୁଥିଲେ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ମରାମତି ପାଇଁ ପଦକ୍ଷେପ ନେଉନଥିଲା ପ୍ରଶାସନ। ଶେଷରେ ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ ରାସ୍ତାରେ ମୋରମ ପକାଇ ମରାମତି କରିଛନ୍ତି ଯୁବଗୋଷ୍ଠୀ।
ପ୍ରଶାସନ ଅଧିକାରୀ ତ ସେମିତି ବ୍ଲକରେ ବି ଥରେ ଜଣାଇଥିଲୁ, ତାପରେ ସରପଞ୍ଚକୁ ବି, ସ୍ଥାନୀୟ ସରପଞ୍ଚକୁ କହିଥିଲୁ। ସରପଞ୍ଚ ପଦକ୍ଷେପ କୌଣସି ନେଲେନି, ଯେମିତି ବାଧ୍ୟ ହେଇ କଲୁ। ଆଉ ଗତକାଲି ରିଙ୍ଗପୁର କେଶୁରା ଏଇ ମଝିଟା କରିଥିଲୁ ଗତକାଲି, ଆଜି ଆମ ଏଇ ରିଙ୍ଗପୁର ଗାଁଟା କରୁଛୁ। ଆଉ ଖୁସି ଲାଗୁଛି, ଯାହା ହଉ ପିଲାମାନଙ୍କୁ ଯେତେବେଳେ ମୁଁ କହିଲି ଏଇ କଥାଟା, ସେମାନେ ବହୁତ ଉତ୍ସାହିତ ସହକାରେ ବାହାରି ଆସିଲେ। ବାହାରି ଆସିଲା ପରେ ସହଯୋଗ କଲେ।
ଆମେ ଏମିତି ସରପଞ୍ଚକୁ ଜଣେଇଲୁ, ବିଭିନ୍ନ ପ୍ରଶାସନକୁ ବି କହିଛୁ, ଆଉ ସମସ୍ତଙ୍କୁ କହିଲା ପରେ ରାସ୍ତା ଏମିତି ସବୁବେଳେ ଖାଲର ଖାଲ ହେଇକି ପଡ଼ୁଛୁ, ବହୁତ ମାନେ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଯାହାଫଳରେ କି ପାଠ ପଢ଼ିବା ପିଲା ବି ଯିବା ଆସିବା ଏ ବାଟେ କରନ୍ତି, ଆଉ ଯଦି କେତେବେଳେ ସାଇକେଲ ଯାଆନ୍ତି ପଡ଼ନ୍ତି ମଧ୍ୟ ଖାଲ ମାଲ ହେଇକି। ସେଥିପାଇଁ ଆମର ଏ ପିଲାମାନେ ଜୁଟିକି କାମ କରୁଛନ୍ତି। ଆଉ
ଗାଁର ସୁବିଧା ପାଇଁ ଯୁବଗୋଷ୍ଠୀଙ୍କ ଏପରି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।